ଲଖିମପୁର ଖେରି ହିଂସା ମାମଲାରେ ମାତ୍ର 23 ଜଣ ସାକ୍ଷୀ। ଏତେ ବଡ଼ ଘଟଣାରେ ଏତେ କମ୍ ସଂଖ୍ୟକ ସାକ୍ଷୀକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ମାମଲାରେ ଉତ୍ତରପ୍ରଦେଶ ସରକାରଙ୍କୁ ଟାଣିଛନ୍ତି କାଠଗଡ଼ାକୁ। ବାଟହୁଡ଼ା ତଦନ୍ତ ନେଇ ସର୍ବୋଚ୍ଚ ଅଦାଲତ ଭର୍ତ୍ସନା କରିଛନ୍ତି। ଗତ ଅକ୍ଟୋବର 3 ତାରିଖରେ ଘଟଣାସ୍ଥଳରେ 4000ରୁ ଅଧିକ ଆନ୍ଦୋଳନକାରୀ ଥିବାବେଳେ କାହିଁକି ମାତ୍ର 23 ଜଣଙ୍କୁ ସାକ୍ଷୀ ଭାବରେ ଗ୍ରହଣ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ହିଂସା ଘଟଣାରେ ଅଧିକ ସାକ୍ଷୀଙ୍କୁ ଯୋଗାଡ଼ କରିବା ସହ ସେମାନଙ୍କୁ ସୁରକ୍ଷା ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏପରିକି ଯଦି ବୟାନ ରେକର୍ଡ କରିବା ଲାଗି ବିଚାର ବିଭାଗୀୟ ଅଧିକାରୀଙ୍କ ଅଭାବ ରହିଛି, ତେବେ ପାଖ ଜିଲ୍ଲାକୁ ଯାଇ କୋର୍ଟରେ ବୟାନ ରେକର୍ଡ କରିବା ଲାଗି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଲଖିମପୁର ଖେରି ହିଂସା ଘଟଣାରେ 8 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଏବେ ଜେଲରେ ଅଛନ୍ତି। କିଛିଦିନ ତଳେ ହୋଇଥିବା ଶୁଣାଣିରେ ଉତ୍ତରପ୍ରଦେଶ ସରକାରଙ୍କୁ ତୀବ୍ର ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ। ମନମୁଖୀ ତଦନ୍ତ, ସ୍ପର୍ଶକାତର ଘଟଣାରେ ଶିଥିଳତା, ବ୍ୟାପକ ଅବହେଳା ନେଇ ବର୍ଷିଥିଲେ ସର୍ବୋଚ୍ଚ ଅଦାଲତ। ସମସ୍ତ ସାକ୍ଷୀଙ୍କ ବୟାନକୁ ରେକର୍ଡ କରିବା ସହ ସୁରକ୍ଷିତ ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କେତେ ଜଣଙ୍କୁ ଗିରଫ କରାଯାଇଛି, ବର୍ତ୍ତମାନ ସୁଦ୍ଧା କି କି ପଦକ୍ଷେପ ନିଆଯାଇଛି, ତାହାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ବି କୋର୍ଟ ନିର୍ଦ୍ଦେଶ ଦେଇଥିଲେ।